मिताली शर्मा, जो सीमा शर्मा की बेटी है।
यात्रा चल रहा है, तो आप सबको पावन रथ यात्रा का हार्दिक शुभेच्छा और शुभकामनाएं। एक बार जोर से बोलेंगे, जय जगन्नाथ, जय जगन्नाथ और एक बार जय जगन्नाथ।
ଦେଖନ୍ତୁ, ତିଜ ଫେଷ୍ଟିଭାଲ ମାରୱାଡ଼ିମାନଙ୍କର ଏଇଟା ବହୁତ ବଡ଼ ଫେଷ୍ଟିଭାଲ। ଆମର ଯେମିତି ଆମେ ରଜ ପାଳନ କରୁଛୁ, ଏକ୍ଜାକ୍ଟଲି ଏଇଟା ସେଇଭଳିଆ ତିଜ। ଆପଣ ଦେଖିପାରିବେ, ଭିତରେ ଯାଇକି ଦେଖନ୍ତୁ କେତେ ମହିଳା ଏକଜୁଟ ହେଇଛନ୍ତି, ତାଙ୍କ ଭିତରେ କେତେ କୋଅର୍ଡିନେସନ୍ ଆଉ ପିସଫୁଲି ସେମାନେ ପ୍ରୋଗ୍ରାମଟାକୁ କରୁଛନ୍ତି। ବହୁତ ଭଲ ଲାଗୁଛି। ମେହେନ୍ଦି, ଖାଇବା ପିଇବା, ଷ୍ଟେଜ୍ ପ୍ରୋଗ୍ରାମ, ରାମ୍ପ ୱାକ୍, ସବୁ ଜିନିଷ ଆୟୋଜନ ହେଇଛି। ବହୁତ ଭଲ ଲାଗୁଛି।
ଏଥିରେ
ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ପୁଶ୍ ଦରକାର ଲାଇଫରେ। ତ ଯେଉଁମାନେ ନିଜ କ୍ଷେତ୍ରରେ କିଛି ନା କିଛି ଭଲ କାମ କରିଛନ୍ତି, ତାଙ୍କୁ ପୁରସ୍କୃତ କରିବାଟା ହିଁ ସବୁଠୁ ବଡ଼ ଜିନିଷ, ଯେଉଁଟାକି ମାରୁଆଢ଼ୀ ମହିଳା ମୋର୍ଚ୍ଚା ଏଇ ଜିନିଷଟାକୁ ଇନିସିଏଟ୍ ନେଇଛି। ଡେଫିନେଟଲି ୟା ଦ୍ୱାରା କ'ଣ ହେବ, ଆମ ଯେଉଁ ନେକ୍ସଟ ଜେନେରେସନ୍, ଯେଉଁ ଜେନଜି ଆମେ କହୁଛୁ, ସେମାନେ ବି ବହୁତ ଇନ୍ସପାୟାର ହେବେ ଆଗକୁ ଆଉ ଭଲ କାମ କରିବା ପାଇଁ। ତ ମୋ ହିସାବରେ ଏଇଟା ବହୁତ ହି ଭଲ ଇନିସିଏଟିଭ୍ ଗୋଟେ।
ପ୍ରତ୍ୟେକ ବର୍ଷ କରାଯାଏ?
ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ରାଜନୀତି କଥା ତ ମୁଁ କହିପାରିବିନି, ବଟ୍ ମୋ ପାଇଁ ଫର୍ଷ୍ଟ ପ୍ରାୟୋରିଟି ହେଉଛି ସମାଜ ସେବା। କାହିଁକି ନା ସମାଜ ସେବା, ମଣିଷ ସେବା ହିଁ ଭଗବାନ ସେବା। ରାଜନୀତିକୁ ଆପଣ ତା ଭିତରେ ଏଣ୍ଟାଙ୍ଗଲ କରନ୍ତୁ ନାହିଁ। ମୋର ପ୍ରଥମ ପ୍ରାୟୋରିଟି ହେଉଛି ସମାଜକୁ ଦେଖିବା, ସମାଜରେ ମହିଳାମାନଙ୍କୁ କେମିତି ସଶକ୍ତିକରଣରେ ତାଙ୍କୁ ଆଗକୁ ଆଣିବା, ବିଜନେସ୍ ଆଙ୍ଗେଲରେ ହଉ, ଏଜୁକେସନ୍ ଆଙ୍ଗେଲରେ ହଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାୟୋରିଟି ଦେବାକୁ ଏଇଟା ମୋ ପ୍ରୟାସ ରହିବ।
ମହିଳାମାନଙ୍କୁ
ସମସ୍ତେ ଘରୁ ବାହାରନ୍ତୁ, କାମ କରନ୍ତୁ। ଆଉ ଦରକାର ନାହିଁ ଆମକୁ ପକେଟ୍ ମନି ଘରୁ। ଆମ ପକେଟ୍ ମନି ଆମେ ନିଜେ ଅର୍ନ କରିବା, ଯେଉଁଟାକି ଦେଖନ୍ତୁ, ମାରୱାଡ଼ି ମାନେ ମୁଁ ଛୁଆବେଳୁ ଦେଖିଛି। ମୁଁ ବ୍ରଟଅପ୍, ମୋର ଯେଉଁ ବର୍ନ ଆଣ୍ଡ ବ୍ରଟଅପ୍ ମାରୱାଡ଼ି ସର୍କଲ୍ ଭିତରେ ହିଁ ହେଇଛି। ତ ମୁଁ ଛୋଟ ଦିନରୁ ଦେଖିଛି, ସେମାନେ ଛୋଟ ଛୋଟ ବିଜନେସ୍ କରିକି ବି ତାଙ୍କ ହାତରେ ପକେଟ୍ ମନି ରଖନ୍ତୁ। ଆଇଦର ଆଚାର ହଉ, ପାମ୍ପଡ଼ ହଉ, କିଛି ଏନି କ୍ଷେତ୍ରରେ ସେ ଗୋଟେ କ'ଣ କରିଦେଇଥିବେ ଆଉ ପକେଟ୍ ମନିଟା ରଖିଥିବେ। That is very inspiring thing, ଯେଉଁଟାକି ମୁଁ ନିଜେ ଇନ୍ସପାୟାର ହେଇଛି ସେଇଠୁ। ତ ସେଥିପାଇଁ ଆଉ ଘରେ ବସିବାର ସମୟ ନାହିଁ। ମହିଳାମାନେ ଇନ୍ଦ୍ର ଚନ୍ଦ୍ର ସବୁ ଜାଗା ଗଲେଣି, ତ ସବୁଠି ବାହାରିବା କଥା।
Thank you.